ଦେଖନ୍ତୁ, ମୁଁ ମୂଳା ନେଇ ଆସିଛି। ଦେଖନ୍ତୁ, ଆପଣମାନେ ଆଣିବେ ଏଇ ପତ୍ରବାଲା ମୂଳା। ଏଇ ପତ୍ର ବି ଆମର ଏଇ ମୂଳା ପରଟାରେ ବି କାମରେ ଆସିବ। ଆଉ ଦେଖନ୍ତୁ, ମୁଁ ମୂଳାକୁ ଏବେ ଏଇଠୁ କାଟିଦେବି। କାଟି ଦେଇକି ମୂଳାକୁ ଚୋପା ଚାଞ୍ଛିକି ତାକୁ ମୁଁ ଧୋଇ ନେଇଯାଉଛି। ନମସ୍କାର, ମୁଁ ପୁଣି ଥରେ ମୋ ବ୍ଲଗିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ଏବେ ତ ଆମର ଶୀତ ଦିନ ଯିବା ଯିବା ଉପରେ ହେଲାଣି। ତ ଘରେ ତ ମୋର ମୂଳା ଥିଲା, ଜାଣିପାରିଥିବେ ମୁଁ କ'ଣ କରିବା ପାଇଁ ଯାଉଛି। ତ ମୁଁ ଭାବିଲି ଯାଉଛି ଆଜି ମୂଳା ପରଟା କରିବି। ଆଉ ମାନେ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ଉପରେ ସିଲେକ୍ଟ କରିଦେବେ, ତ ମୋ ପ୍ରଥମ ଭିଡ଼ିଓ ଯାଇ ଆପଣମାନଙ୍କ ପାଖରେ ପହଞ୍ଚିବ। ମୋ ଘରେ ଯାହା ଯାହା ମୋର ଥାଏ, ମୁଁ ସେଇଥିରେ ମୂଳା ପରଟା କରିକି ଦେଖେଇବି। ଚାଲନ୍ତୁ। ମୁଁ ଏବେ ମୂଳା ଧୋଇ ନେଇଯାଇଛି। ତ ଏବେ ମୁଁ ଯାଉଛି ତାକୁ ଛୋଟ ଛୋଟ କରି କାଟିଦେବି। ମୁଁ ଏଇଥିରେ କାଟି ନେଇଯାଇଛି। ଦେଖନ୍ତୁ, ଆପଣମାନେ କ'ଣ କରିବେ, ଏଇ ଛୋଟ ସାଇଜ୍ର କାଟିବେନି ନା ପୁରା ବଡ଼ ସାଇଜ୍ର କାଟିବେନି, ତ ଏଇ ମିଡ଼ିୟମ୍ ସାଇଜ୍ରେ କାଟିବେ। ଦେଖନ୍ତୁ, ମୁଁ ଧୋଇକି ଏଇଭଳି ଭାବରେ କାଟି ଦେଇଛି। ତ ମୁଁ ଆକୁ ଲୁଣ ଆଧିରେ ଗୋଳେଇ ଦେବି। ତ ଦେଖନ୍ତୁ, ମୁଁ ତା'ର ପତ୍ରକୁ ବି ଟିକ୍ ଟିକ୍ କରିକି କାଟି ଦେଇଛି। ମୂଳା ପତ୍ରରେ ବି ଆମେ ଶାଗ କରିକି ଖାଇପାରିବା, ବହୁତ ଭିଟାମିନ୍ ଅଛି। ତ ଆପଣମାନେ ଯଦି ମୂଳା ପତ୍ର ଥିବ ତାକୁ ଫୋପାଡ଼ିବେନି ଆଉ ଶାଗ କରି ଖାଇପାରିବେ। ତ ମୁଁ ଏଥିରେ କିଛି ମୂଳା ପରଟା କରିବି, ତ ତା ଦେହରେ ମୁଁ ୟାକୁ ଆଡ଼୍ କରିବି। ତ ଚାଲନ୍ତୁ, ଆମେ ଆ ଦେହରେ ଲୁଣ ପକାଇବା। ଦେଖନ୍ତୁ, ମୁଁ ଲୁଣ ଆ ଦେହରେ ଏମିତି ଗୋଳେଇ ଦେଉଛି। ତ ଦେଖନ୍ତୁ, ଆ ଦେହରେ ଲୁଣ ଗୋଳେଇ ଦେଲେ ବହୁତ ପାଣି ମୂଳାର ବାହାରିବ। ଏମିତିରେ ବି ଆମେ ଖାଲି ଚକଟି ଦେଇଥିଲେ ବି ମୂଳାରୁ ପାଣି ବାହାରିଥାନ୍ତା। ତ ଗୋଟେ ଆମେ କ'ଣ କରିବା, ଗୋଟେ କାମ କରିବା, ତ ଏମିତି ଲୁଣ ପକାଇଦେଲେ ଆଉ କିଛି ସମୟ ଗୋଳେଇକି ଥୋଇଦେଲେ ବହୁତ ପାଣି ଆ ଦେହରୁ ବାହାରିବ। ତ ଆମେ ତାକୁ ଆରାମସେ ଚୁପୁଡ଼ିକିନି ନେଇଯିବା। ତ ଦେଖନ୍ତୁ, ଆପଣମାନେ ଏମିତି ଗୋଳେଇ ଦେବେ। ଦେଖନ୍ତୁ, ଆମର ମୂଳାରୁ କେମିତି ପାଣି ବାହାରିଲାଣି। ତ ଆମେ ୟାକୁ ଚୁପୁଡ଼ି ନେଇଯିବା। ମୁଁ ଏବେ ମୂଳାରେ ଗାଜର, କ୍ୟାପ୍ସିକମ୍, ପିଆଜ ଆଉ କଞ୍ଚା ଲଙ୍କା, ଟିକେ ଟିକେ ରସୁଣ କାଟିକି ରଖିଛି, ପକାଇବି। ଦେଖନ୍ତୁ, ମୁଁ ଏଇସବୁ ମସଲା ପକାଇବି। ଏଠି ମୁଁ ଗୋଲମରିଚ ଗୁଣ୍ଡ ଟିକେ ରଖିଛି, ଏଠି ମୁଁ ଗରମ ମସଲା ଗୁଣ୍ଡ ଟିକେ ରଖିଛି, ଏଠି ଧଣିଆ ଗୁଣ୍ଡ ରଖିଛି, ଏଠି ଜିରା ଗୁଣ୍ଡ ରଖିଛି, ଏଠି ଲଙ୍କା ଗୁଣ୍ଡ ରଖିଛି ଆଉ ହଳଦୀ ଗୁଣ୍ଡ ଟିକେ କଲର୍ ପାଇଁ ରଖିଛି। ତ ମୁଁ ଲୁଣ ଦେଇକି ତାକୁ ଗୋଳେଇ ଦେଇଥିଲି, ପାଣି ବାହାରିଲାଣି। ତ ଅଳ୍ପ ଟିକେ ଲୁଣ ବି ମୁଁ ଦେବି। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ତ ମୁଁ ପକାଉଛି, ଯଦି ଚାହିଁବେ ଲଙ୍କାଗୁଣ୍ଡ ବି ଦେଇପାରିବେ, କାହିଁକିନା ଯିଏ ବେଶୀ ରାଗ ଖାଉଥିବେ ତ ଲଙ୍କାଗୁଣ୍ଡ ଆଉ କଞ୍ଚା ଲଙ୍କା ପକାଇ ପାରିବେ, ନହେଲେ ଗୋଟେ ଜିନିଷ ପକାଇଲେ ହେଇଯିବ। ତ ଚାଲନ୍ତୁ, ମୁଁ କେଉଁ ପ୍ରୋସେସ୍ରେ କରୁଛି ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏଇଭଳି ଭାବରେ ଚକଡ଼ି ଦେବେ। ତଥାପି ମୋର ବହୁତ, ଦେଖନ୍ତୁ, ମୂଳାରୁ ପାଣି ବାହାରିଗଲାଣି। ଦେଖନ୍ତୁ, ଏଇଭଳି ଭାବରେ ପୁରା ଚୁପୁଡ଼ି ଦେବେ। ଆମେ ଏଇଭଳି ଭାବରେ ସବୁଯାକ ମୂଳା ଚୁପୁଡ଼ିକି ରଖିଦେବା। ଦେଖନ୍ତୁ, ମୁଁ ଛୋଟ ଗିନାରେ 2 ଗିନା ଅଟା ନେଇଯାଇଛି। ତ ଏବେ ଟିକେ ଲୁଣ ଆମେ ଦେଇଦେବା ଆଉ ଟିକେ ରିଫାଇନ୍ ତେଲ ଦେଇକି ଆମେ ତାକୁ ଚକଡ଼ି ଦେବା ଭଲ ଭାବରେ। ଦେଖନ୍ତୁ, ଏବେ ଆମେ ୟାକୁ ପାଣି ଦେଇକି ଚକଡ଼ି ଦେବା। ତ ମୁଁ ଏବେ ଅଟା ଚକଡ଼ି ସାରିଲିଣି, ଆମେ ୟାକୁ ରେଷ୍ଟ ଦେବା। ତ ୟାକୁ ଆମେ ଏବେ ଘୋଡ଼େଇ ଦେବା। ତ ଚାଲନ୍ତୁ, ଆମେ ମୂଳା ଭାଜିବା। ଦେଖନ୍ତୁ, ମୁଁ ପ୍ରଥମେ କଡ଼େଇ ବସେଇ ନେଇଯାଇଛି। ଟିକେ ହେଙ୍ଗୁ ମୁଁ ପକାଇ ଦେଉଛି କଡ଼େଇରେ। ଦେଖନ୍ତୁ, ହେଙ୍ଗୁ ପକାଇଲେ ହଜମ ବି ହେଇଯିବ, ତାର ବାସ୍ନାଟା ଭଲ ଆସିବ। ତାପରେ ଆମେ ପିଆଜ ପକାଇଦେବା। ଦେଖନ୍ତୁ, ତାପରେ ଦେଖନ୍ତୁ, ମୁଁ ଏଠି ଗାଜର, କ୍ୟାପ୍ସିକମ୍, ରସୁଣ, କଞ୍ଚା ଲଙ୍କା ରଖିଥିଲି, ତାକୁ ସବୁ ମୁଁ ଆଡ଼୍ କରିଦେଉଛି। ଦେଖନ୍ତୁ, ଆମର ଇଏ ଟିକେ ଭାଜି ହେଇଗଲା ପରେ ଆମେ ଆ ଦେହରେ ମୂଳା ଛାଡ଼ିଦେବା। ଦେଖନ୍ତୁ, ମୋର ଏବେ ଗାଜର ହେଇଗଲା ପରେ ମୁଁ ଏବେ ମୂଳା ଦେଇଦେଉଛି। ଆମେ ମୂଳା ଟିକେ ଭାଜିଦେଲେ ତାର ଯେଉଁ ସ୍ମେଲଟା ଆଉ ହେବନି, ତେଣୁକରି ଆମେ ମୂଳାଟା ଟିକେ ଭାଜି ନେଇଯିବା। ଆପଣମାନେ ଚାହିଁଲେ ବି କଞ୍ଚା କରିପାରିବେ, ହେଲେ ମୁଁ ଟିକେ ଭାଜିକିନି କରେ। ଦେଖନ୍ତୁ, ଏବେ ଆମେ ମୂଳା ପତ୍ର ଦେଇଦେବା। ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ନ ଦେଇପାରିବେ, କିନ୍ତୁ ମୋ ପାଖରେ ମୂଳା ପତ୍ର ଥିଲା, ତ ମୁଁ ମୂଳା ପତ୍ର ଦେଇଦିଏ। ପୁରା ଟିକ୍ ଟିକ୍ କରିକି କାଟିକି ଦେବେ। ଦେଖନ୍ତୁ, ମୋର ମୂଳା ହେଇ ଆସିଲାଣି।
ତ ଏବେ ଦେଖନ୍ତୁ, ଯେତେ ପ୍ରକାରିଆ ମସଲା ମୁଁ ସବୁ ରଖିଥିଲି, ତାକୁ ମୁଁ ଆ ଦେହରେ ଆଡ଼୍ କରିଦେଉଛି। ଏବେ ଦେଖନ୍ତୁ, ମୋର ମୂଳା ପୁରା ଭାଜି ହେଇଗଲାଣି। ଯେଉଁ ପର୍ଯ୍ୟନ୍ତ ପାଣି ମୂଳାରୁ ବାହାରୁଥିବ, ଆପଣମାନେ ତାକୁ ଏମିତି କଷି ଦେଉଥିବେ, ନହେଲେ ପାଣି ରହିଲେ ଆମର ପରଟାଟା ଓଦା ହେଇକିନି ଫାଟିଯିବ ଆଉ ସେକିବାକୁ ଅସୁବିଧା ହେବ। ଏଇଭଳି ଭାବରେ ଭାଜିବେ ଯେ କି ପାଣି ଆଉ ନଥିବ। ମୁଁ ଏବେ ଯେଉଁ ଲୁଣ ଟିକେ ପକାଇଲି, ତା ଦେହରୁ ବି ପୁଣି ଟିକେ ପାଣି ଦେଲା। ତ ତେଣୁକରି ସେ ପାଣି ଆମର ଶୁଖିଲା ପର୍ଯ୍ୟନ୍ତ ଆମେ ୟାକୁ ଭାଜୁଥିବା। ତ ମୋର ହେଇଗଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ତ ଏବେ ମୁଁ ଜୁଆଣି ରଖିଥିଲି, ତ ତାକୁ ଦଳି ଦେଇଛି। ଏବେ ମୁଁ ଆ ଦେହରେ ଆଡ଼୍ କରିଦେଉଛି। ତ ଜୁଆଣିଟା ପକାଇଲେ ହଜମ ତ ହେବ, ତା'ର ବାସ୍ନାଟା ବି ବହୁତ ବଢ଼ିଆ ହେବ ଆଉ ପରଟାଟା ଖାଇବାକୁ ଭଲ ଲାଗିବ। ତ ଦେଖ, ଆପଣମାନେ ଚାହିଁଲେ ବି ଅଟା ଚକଟିଲା ବେଳେ ବି ଜୁଆଣି ପକାଇ ପାରିବେ। ତ ମୁଁ ଏଇଥିରେ ପକାଇ ଦେଉଛି। ତ ଚାଲନ୍ତୁ, ଆକୁ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏପଟରେ ମୋର ଅଟା ଘୋଡ଼େଇଥିଲି, 5 ମିନିଟ୍ ହେଇଗଲାଣି। ତ ଏବେ ମୁଁ ଆକୁ କାଢ଼ି ଦେଉଛି। ତ ଚାଲନ୍ତୁ, ଆମେ ଏବେ ଗୁଳା କରିକି ରୁଟି ବେଲି ନେଇଯିବା। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଏଇ ସାଇଜ୍ର ମୁଁ ବେଲି ଦେଇଛି। ତ ଆପଣମାନେ କ'ଣ କରିବେ, ଏଥିରେ ପୁର ଦେଇଦେବେ। ପୁର ଦେଇଦେବେ ଆଉ ମଣ୍ଡା ପିଠା ସାଇଜ୍ର ଆପଣମାନେ ସେପ୍ ଦେବେ। ଦେଖନ୍ତୁ, ଏଇଭଳି ଭାବରେ ଆମେ ମଣ୍ଡା ପିଠା କରୁନା, ତ ଏଇଭଳି ଭାବରେ ଆପଣମାନେ ଆକୁ ବନ୍ଦ କରିଦେବେ। ତ ଏଇଠୁ ଆମେ ଟିକେ ଛିଣ୍ଡେଇ ନେଇଯିବା, କାହିଁକିନା ଆମର ଅଧିକା ହେଇଗଲା। ତ ଆକୁ ଆମେ ଏମିତି ବନ୍ଦ କରିଦେଇକି ବେଲି ଦେବା। ଦେଖନ୍ତୁ, ଏବେ ଆମେ ୟାକୁ କ'ଣ କରିବା, ଅଟାରେ ଦେଇକି ଆମେ ଏବେ ବେଲି ଦେବା। ଦେଖନ୍ତୁ, ଜୋରରେ ମାଡ଼ିକି ବେଲିବେନି, ସେ ଫାଟିଯିବ ଆଉ ପିଠାଟା ଆମର ଭଲ ହେବନି। ତ ଏଇଭଳି ଭାବରେ ଆମେ ପରଟାଟା ବେଲିବା। ଚାଲନ୍ତୁ, ଆମେ ଏବେ ସେକି ନେଇଯିବା। ଏବେ ତାୱା ବସେଇ ଦେଇଛି, ମୋର ପ୍ରାୟ ତାୱା ତାତିଗଲାଣି। ମୁଁ ଏବେ ପରଟାଟାକୁ ପକାଇ ଦେଉଛି। ଆପଣ ପ୍ରଥମେ ରୁଟି ଭଳିଆ ପରଟାଟାକୁ ସେକିଦେବେ। ଦେଖନ୍ତୁ, ମୋର ଗୋଟେ ପରଟା ହେଇଗଲା। ତ ମୁଁ ଆଉ ଗୋଟେ ପରଟା ଦେଇଦେଉଛି। ଏବେ ମୁଁ ଏଇ ଥାଳିକି କାଢ଼ି ନେଇଯାଉଛି। ଦେଖନ୍ତୁ, ମୁଁ ଏବେ କରଞ୍ଜି ଟାଇପ୍ର ପରଟା ବେଲିଛି। ତ ଆପଣମାନେ ଯେଉଁ ଆକାର ଦେଇକି ବେଲି ପାରିବେ। ତ ଦେଖନ୍ତୁ, ମୁଁ ଏବେ ତେଲ ପକାଇ ଦେଇଛି। ତ ଏବାକୁ ଏପଟ ମୁଁ ଓଲଟେଇ ଦେଇଛି। ତ ଦେଖନ୍ତୁ, ବୁଲେଇ ବୁଲେଇ ଆପଣ ସେକିବେ। ଆମର ଏଇ ଯେଉଁ କଡ଼ଟା, ଜଣେ ଜଣେ କ'ଣ କରନ୍ତି, ତାକୁ ଏପଟ ସେପଟ କରି ଓଲଟେଇ ଦିଅନ୍ତି। ତ ଏ କଡ଼ ଗୁଡ଼ାକ ଆମର ଟିକେ କଞ୍ଚାଳିଆ ରହିଥାଏ। ତେଣୁକରି ଆପଣମାନେ ଏମିତି ଦାବି ଦାବିକି ଟିକେ ଟିକେ କଡ଼ ସେକିଦେବେ। ଦେଖନ୍ତୁ, ମୁଁ ଏପଟ ଓଲଟେଇ ଦେଲି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନା? ଦେଖନ୍ତୁ, ଆପଣମାନେ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ଉପରେ ସିଲେକ୍ଟ କରିଦେବେ। ଆଉ କ'ଣ ମୋର ଆ ଦେହରେ ଆହୁରି ପକାଇବାର ଥିଲା, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଯାଉଛି ଆଉ ଅନ୍ୟ ପରଟା ସବୁ ସେକି ନେଇଯିବି। ଏଇ ପ୍ଲେଟ୍କୁ କାଢ଼ି ନେଇଯିବା। ଏଠି ଦେଖନ୍ତୁ, ମୁଁ ପରଟା କରିକି ରଖିଦେଇଛି। ଆଉ ଗୋଟେ ଏବେ ମୁଁ ତାୱାରେ ପକାଇଛି, ତାକୁ ମୁଁ କରୁଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନା? ଏଇଭଳି ଭାବରେ ଆପଣମାନେ ଶିଖିବେ କି ୟାକୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ ଗାଇଡ଼୍ସ, ତ ଦେଖନ୍ତୁ, ତା ଭିତର ମୁଁ ଏବେ ଖୋଲିକି ଦେଖେଇ ଦେଉଛି। ଦେଖନ୍ତୁ ତା ଭିତର, ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ନା? ଏଇଭଳି ଭାବରେ ଆପଣମାନେ ଖାଇବେ। ତ ଦେଖନ୍ତୁ, ମୁଁ ପରଟା ସବୁ କରି ନେଇଯାଇଛି। ମୋର ସବୁ ପରଟା ସରିଯାଇଛି। ତ ଆପଣମାନେ ଏଇଭଳି ବାଦାମ ଚଟଣି ହେଉ, ଧନିଆ ଚଟଣି ହେଉ, ଲଗେଇକି ଖାଇପାରିବେ। ତ ନିଶ୍ଚୟ ଆପଣମାନେ ଘରେ ବନେଇବେ ଆଉ ତା'ର ଟେଷ୍ଟ କ'ଣ ଜାଣିବେ। ତ ରହୁଛି, ନମସ୍କାର।